ବାଜି ଲଗେଇ ଜୀବନ ବଞ୍ଚାଇବା ପାଇଁ ନଦୀ ପ୍ରଖର ଥିବା ସତ୍ତ୍ୱେ କାନ୍ଧରେ ବୁହା ହୋଇ ଆସିଲେ 7 ରୋଗୀ। ଘଟଣାଟି ଘଟିଛି ବୈପାରୀଗୁଡା ବ୍ଲକ 15 କିଲୋମିଟର ଦୂରରେ ମାଠପଡ଼ା ପଞ୍ଚାୟତ ବଣୁଆଗୁଡ଼ା ଗାଁରେ ଝାଡ଼ା ବାନ୍ତି। ସୂଚନା ଅନୁଯାୟୀ, ଗତକାଲି ଗାଁର 3 ଜଣଙ୍କୁ ଝାଡ଼ା ବାନ୍ତି ହୋଇଥିଲା। ସେମାନେ ବୈପାରୀଗୁଡା ମେଡିକାଲ ଆସି ଚିକିତ୍ସିତ ହୋଇଥିଲେ। ପରେ ସେହି ଗ୍ରାମର 7 ଜଣ ବାଲା ମିନରବାଲିଆ, କମଲେଶ ପୂଜାରୀ, ପଦ୍ମନ ପୂଜାରୀ, ସୋନିଆ ପୂଜାରୀ, ବିଦ୍ୟା ପୂଜାରୀ, ଦିବାକର ମଠପଡ଼ିଆ, ନୀଳବତୀ ବଣୁଆଙ୍କୁ ଝାଡ଼ା ହୋଇଥିଲା ଓ ସେମାନେ ଅସୁସ୍ଥ ହୋଇଥିଲେ। ତେଣୁ ଆଶା ଦିଦି ତାଙ୍କୁ ବୈପାରୀଗୁଡା ଡାକ୍ତରଖାନା ନେବା ପାଇଁ 108 ଆମ୍ବୁଲାନ୍ସକୁ ଡକାଇଥିଲେ। କିନ୍ତୁ ଗାଡ଼ିଟି ବଣୁଆଗୁଡ଼ା ପହଞ୍ଚି ପାରିନଥିଲା, କାରଣ ବଣୁଆଗୁଡ଼ା ଗାଁକୁ ଯିବା ପାଇଁ ବାଟରେ ଏକ ନଦୀ ପଡ଼ିଥାଏ ଏବଂ ସେହି ନଦୀରେ ପୋଲ ନଥିବାରୁ ପ୍ରଖର ପାଣି ଥିବାରୁ ଗାଡ଼ିଟି ଯାଇପାରିନଥିଲା। ତେଣୁ ନଦୀର ପାଖ ମାଠପଡ଼ା ଗାଁରେ ଅଟକି ଯାଇଥିଲା ଗାଡ଼ିଟି ଓ ଆରପାରିରେ ରଖି ରୋଗୀଙ୍କୁ ଆଣିବା ପାଇଁ 108 କର୍ମଚାରୀ ମଧ୍ୟ ସେହି ଗାଁ ଲୋକଙ୍କ ସହ ମିଶି କାନ୍ଧରେ ବୋହି 1 କିଲୋମିଟର ଚାଲିବା ସହ ବିପଦପୂର୍ଣ୍ଣ ଭାବେ ନଈ ପାର କରି ଆମ୍ବୁଲାନ୍ସ ପାଖକୁ ନେଇଥିଲେ। ଆମ୍ବୁଲାନ୍ସ ଯୋଗେ ମେଡିକାଲରେ ପହଞ୍ଚିଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ଡାକ୍ତର ଅଧିରାଜ ସାହୁ ପ୍ରକାଶ କରିଥିଲେ। ତେବେ ଝାଡ଼ା ବାନ୍ତିର କାରଣ ଜଣାପଡ଼ିନଥିବା ବେଳେ ନୂଆଖାଇ ପାଳନରେ କିଛି ଖାଦ୍ୟ ଖାଇବା ଦ୍ୱାରା ହୋଇଥାଇପାରେ ବୋଲି ଗାଁ ଲୋକେ ପ୍ରକାଶ କରିଛନ୍ତି। ବୈପାରିଗୁଡ଼ାରୁ କାଳୀଚରଣ ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।